ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ତରଫରୁ ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁଙ୍କ ନେତୃତ୍ୱରେ 3000ରୁ ଅଧିକ ଧର୍ମଶାଳା ଅଞ୍ଚଳର ଜନସାଧାରଣଙ୍କ ଗହଣରେ ଧର୍ମଶାଳା ଥାନାରେ ଚାଲିଥିବା ଗରିବ ଲୋକଙ୍କ ପ୍ରତି ଅନ୍ୟାୟ ଓ ବିଭିନ୍ନ ଅସାମାଜିକ କାମରେ ଲିପ୍ତ ଥିବା ଥାନା ଅଧିକାରୀ ଆଇଆଇସି ରାକେଶ ତ୍ରିପାଠୀଙ୍କ ନାମରେ ଏକ ସ୍ୱର ଉତ୍ତୋଳନ କରିଥିଲେ ଗ୍ରାମବାସୀ।
ଏ ଥାନାରେ କେବଳ ଭ୍ରଷ୍ଟାଚାର ଯିଏ କରୁଛି ସେଇମାନଙ୍କୁ କେବଳ ଆଲାଉ। ଏ ଥାନା ଆଇଆଇସି କେବଳ ଆସିଛି ଏଠି କେବଳ ମାଫିଆ ମାନଙ୍କୁ ବଞ୍ଚାଇବ। ଏ ଥାନା ଭିତରେ କେବଳ ମାଫିଆ ମାନେ ହିଁ ବସିବେ। ଭଲ ଲୋକ ଗୋଟେ, ନିରୀହ ଲୋକ ଗୋଟେ ଖଟିକି ଆସି ତା କଣ ଖଟିଛି ତା ଏଫଆଇଆର ଦେଇପାରୁନି, ତାକୁ ବସେଇଲା ବେଳକୁ ଧମକ ଦେଇ ତାକୁ ବାନ୍ଧି ଦଉଛି। ଯାହାକୁ ଇଚ୍ଛା ତାହା କରୁଛି। ଏଠି କି ଶାସନ ଚାଲିଛି? ଏ ଥାନା ଆଇଆଇସି କଣ କରୁଛି ଆମେ ବୁଝିପାରୁନୁ। ଏ ଆଇଆଇସି ଏଠୁ ବଦଳିବା ଦରକାର। ଧର୍ମଶାଳାର ସ୍ୱର, ଏ ଆଇଆଇସି ଏଠୁ ବଦଳିବା ଦରକାର। ରାକେଶ ତ୍ରିପାଠୀ ଏଠୁ ବଦଳିବା ଦରକାର, ବଦଳିବା ଦରକାର। ମୁଁ କିଛି ନୁହେଁ, ନିମିତ୍ତ ମାତ୍ର। ସାଧାରଣ ଜନତାଙ୍କ ପାଇଁ ଆମେ କାମ କରୁଛୁ, ଲୋକ ଲୋକଙ୍କ ପାଇଁ କାମ କରୁଛନ୍ତି। ସେ ଲୋକ କାମ କରିବା ତ କାହିଁ ତା ଦେହରେ ସହୁନି। ରାତି ଅଧରେ ପଠଉଛି, ଆମକୁ ଧମକଉଛି, ସେବା କାର୍ଯ୍ୟ ବନ୍ଦ କର, ନହେଲେ ତମକୁ ଗୁଳି ମାରି ମାରିଦେବି।
ଧର୍ମଶାଳାରୁ ତ୍ରିଲୋଚନଙ୍କ ରିପୋର୍ଟ, ରିଓ ନ୍ୟୁଜ୍।